ଆଉ ମୋ ସହ ସେ ଇଜ୍ଜତ ନେଲା, ଶାରୀରିକ ସମ୍ପର୍କ ରଖିଲା। ମୁଁ ଏବେ କ'ଣ କରିବି?
ପୁଣି ଆଉ ଏକ ଅଜବ ପ୍ରେମର ଗଜବ ଘଟଣା, ଯାହାକି ମିଠା ମିଠା କଥା କହିଲା ଆଉ ପ୍ରେମ ଜାଲରେ ଫସାଇ ଉଡ଼ାଜାହାଜରେ ଦୂର ରାଇଜକୁ ନେଇଗଲା। ପରେ ମାସେ କାଳ ଦେହର ସୁଖ ମେଣ୍ଟାଇ ଛାଡ଼ିଦେଲା। ଯେଉଁ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ମଧ୍ୟ ହୋଇଛି। ତେବେ ଏଭଳି ନୂଆ ଷ୍ଟାଇଲର ଲଭ୍, ସେକ୍ସ ଓ ଧୋକା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଲୁଅଝରଣ ଅଞ୍ଚଳରେ, ଯାହାକି ଜଣେ 18 ବର୍ଷିୟା ଯୁବତୀଙ୍କୁ ପ୍ରତାରଣା କରି ତାଙ୍କୁ ଛାଡ଼ି ଦେଇଛନ୍ତି ପ୍ରେମିକ ପ୍ରବର। ମିଳିଥିବା ସୂଚନା ଅନୁଯାୟୀ, କାମାକ୍ଷାନଗର ଥାନା ପଥରଖମ୍ବ ଗାଁର ଯୁବକ ମନୀଷ ଦେହୁରୀ ଚଳିତ ବର୍ଷ ଏପ୍ରିଲ ମାସ 8 ତାରିଖ ଦିନ ଆଲୁଅଝରଣ ଗାଁକୁ ଝିଅ ଦେଖିବାକୁ ଯାଇଥିଲେ। ତେବେ ପୂର୍ବରୁ ମନୀଷଙ୍କ ଅପା ତୁମୁସିଙ୍ଗା ଥାନା ଶ୍ରୀମୂଳା ଗାଁର ଅଞ୍ଜନା ନାୟକ ଝିଅକୁ ପସନ୍ଦ କରିଥିଲେ। ତେଣୁ ଏପ୍ରିଲ ମାସ 16 ତାରିଖ ଦିନ ଉଭୟ ପରିବାର ଲୋକଙ୍କ ସହମତିରେ ସୋଗର ଗାଁ ସ୍ଥିତ ଔଷଧୀୟ ଅରଣ୍ୟ ପାର୍କଠାରେ ରିଙ୍ଗ ସେରିମନି ହୋଇଥିଲା। ଏହାପରେ ଉଭୟ ଝିଅ ଓ ପୁଅଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର କିଛି ଦିନ ପରେ ମନୀଷଙ୍କ ପରିବାର ଲୋକମାନେ ଏହି ବିବାହ କରିବାକୁ ମନା କରିଦେଇଥିଲେ। ତେଣୁ ମନୀଷ କୌଶଳକ୍ରମେ ଏପ୍ରିଲ 29 ତାରିଖ ଦିନ ଝିଅକୁ ଫେରାର କରି ଭୁବନେଶ୍ୱରରୁ ଫ୍ଲାଇଟ୍ରେ ସୁରତ ନେଇଯାଇଥିଲେ। ଆଉ ସେଠାରେ ମେ ମାସ 25 ତାରିଖ ଦିନ ଗଲଟେଶ୍ୱର ଶିବ ମନ୍ଦିରରେ ଦୁହେଁ ବିବାହ ମଧ୍ୟ କରିଥିଲେ। ହେଲେ ପରିବାରର ଅନିଚ୍ଛା ସତ୍ତ୍ୱେ ଝିଅକୁ ବିବାହ କରିଥିବାରୁ ମନୀଷଙ୍କ ଉପରେ ତାଙ୍କ ଘର ଲୋକମାନେ ଚାପ ପକାଇଥିଲେ, ଯାହାକୁ ନେଇ ଜୁନ୍ ମାସ 1 ତାରିଖ ଦିନ ପ୍ରେମିକାକୁ ବାହାନା କରି ମନୀଷ ଟ୍ରେନରେ ବସାଇ ଛାଡ଼ି ଦେଇଥିଲେ। ତେବେ ଜଣେ 18 ବର୍ଷିୟା ଯୁବତୀର ଦେହର ଭୋକ ମେଣ୍ଟାଇବା ପରେ ଧୋକାବାଜ ପ୍ରେମିକ ଛାଡ଼ିଦେବାରୁ ପୀଡ଼ିତା ପ୍ରେମିକାଙ୍କ ଘର ଲୋକମାନେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ।
ପ୍ରଥମେ ଝିଅକୁ ଦେଖି ଆସିଲେ ତାଙ୍କ ଅପା। ଅପା ଦେଖି ଆସିଲେ, ହେଠୁ ତାଙ୍କର ପସନ୍ଦ ହେଲା। ହେଠୁ କହିଲେ, ହଉ ଝିଅ ଆମର ପସନ୍ଦ ହେଲା, ଆଉ ପୁଅ ଏତିକି ତାରିଖରେ ଆସିବ, ଏ ଅମୁକ ଦିନ ଆସିବ, ସେ ଦେଖିବ, ଆମର ପସନ୍ଦ ହେଇଜାନେ ପୁଅର ନିଶ୍ଚିନ୍ତ ପସନ୍ଦ ହେବ। ସେ ଆସିଲା, ପୁଅ ଆସିଲା, ଦେଖିଲା। ଦେଖିଲା ବେଳୁ ପୁଅର ପସନ୍ଦ ହେଲା। ସେ ହେଠୁ ତାଙ୍କର ମୁଦି ପିନ୍ଧା କଥା କହିଲେ। ସେଠୁ ବହୁତ ଭଲ ଭଲ କଥା କହିଲେ, ମିଠା ମିଠା କଥା କହିଲେ, ଏମିତି ପୁଅଟି ଭଲ, ଇଏ କରୁଛି, ସେ କରୁଛି, ରୋଜଗାର କରୁଛି, ଆଉ କିଛି ଅସୁବିଧା ହେବନି, ତୁମ ଝିଅ ଦିନକ ପାଇଁ ତୁମ ଘର ଦେଖିବନି, ଭଲ ପୁଅଟି ଆମର, ଆଉ ତୁମେ ନାହିଁ କରନି, ଆଉ ରାଜି ହୁଅ, ହଁ କର, ଝିଅ କିଛି ଅସୁବିଧା ହେବନି, ଦେଖିବନି ତୁମ ଝିଅ କେତେ ଭଲ ରହିବ, ଏମିତି ସବୁ କଥା ହେଲେ, କହିଲେ। ତାପରେ ହେଠୁ କ'ଣ ହେଲା, ମୁଦି ପିନ୍ଧା ପାଇଁ ହେଠୁ ଆମେ ପ୍ରସ୍ତୁତ ହେଲୁ। କହିଲେ ମୁଦି ପିନ୍ଧେଇବୁ, ପୁଅ ପଳେଇବ ସୁରାଟ, ଆଉ ମୁଦିଟା ପିନ୍ଧେଇ ଦେଇ ପୁଅ ଖାଲି ଯିବ ଭାରି। ମୁଁ କହିଲି ମୋ ଘରେ ଲୋକ ନାହାନ୍ତି, ମୋ ଆମ ବାବୁ ନାହାନ୍ତି, ଆଉ ମୁଁ ମୁଦି ଏଇନେ କେମିତି ପିନ୍ଧେଇବି? ଯେମିତି ଗାଁରେ ହୁଏ ସେମିତି ବାହାଘର 15 ଦିନ ଥାଏ ମୁଦି ପିନ୍ଧା ହେବ, ଆଉ ଏବେଠୁ ମୁଁ କ'ଣ ମୁଦି ପିନ୍ଧେଇବି? ଆମର ସମସ୍ତେ ନାହିଁ କରୁଛନ୍ତି। ହେଠୁ କହିଲେ ନାହିଁ ମ, ଆମେ ଘରେ କିଛି ଏମିତି କରିବୁନି, ପୁଅ ଖାଲି ଖୁସିରେ ଗୋଟେ ପାର୍କରେ ଯାଇ ମୁଦି ପିନ୍ଧେଇଦେବ। ହେଠୁ ଏମିତି କହିଲେ ଯେଉଁଠୁ ମୁଁ କହିଲି ହଉ ତାହେଲେ, ସେ ପୁଅ ପଳେଇବ, ଆଉ ପୁଅ ରହିବନି, ପୁଅ ଯାଇ ବାହାଘର 4 ଦିନ ଥିବ ଆସିବ। ହେଠୁ ତାଙ୍କ କଥାରେ ମୁଁ ହଁ କଲି। କହିଲେ ହଁ ହଉ। ଆଉ ହେଠୁ ସେ ଗଲେ ସୁଗର ପାର୍କରେ ମୁଦି ପିନ୍ଧେଇଲେ। ପିନ୍ଧେଇକି ହେଠୁ ତାପରେ କ'ଣ ହେଲା କେଜାଣି, ମୁଦି ପିନ୍ଧା ପରେ ପରେ ତାଙ୍କ ଦଦା ଖୁଡ଼ି କ'ଣ କହିଲେ, ଇଏ କଲେ ଯେ ବାହାଘର କରେଇ ଦେବୁନି, ହେଠୁ ବାହାଘର ଇଏ ହେବନି, ସେ ହେବନି, ଏମିତି କ'ଣ କହିଲେ ଯେ ତାପରେ ପୁଅ ହେଠୁ ଝିଅକୁ ଧରିକିନି କେମିତି କ'ଣ ଆମେ ଜାଣିନୁ, ଝିଅ ଧରି ଝିଅକୁ ହେଠୁ ନେଇକିରି ସେ ଗଲା, ନେଇଗଲେ, ନେଇକିରି ଗଲା। ହେଠୁ ସୁରଟରେ ବାହାଘର ହେଲା। ବାହାଘର ହେଲା ପରେ ହେଠୁ ଆମେ କହିଲୁ ହଁ ବାହାଘର ତ ହେଲେ ଖୁସି ହେଲୁ। ତାପରେ କିଛି ମାସେ ରଖିଗଲା ପରେ ହେଠୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ଝିଅ ଆସିକିରି କେତେ କଷ୍ଟରେ ଅଛି, କାନ୍ଦୁଛି, କହୁଛି ଆମେ ଘରୁ ଦାଣ୍ଡକୁ ବାହାରି ପାରୁନୁ, କେତେ ଲୋକ ଲଜ୍ଜା ହେଉଛି ହେଉଛୁ, ଆଉ କିଛି ଆପଣ ଏଠି ଗଲୁ, ଥାନାକୁ ଗଲୁ, ଥାନାରେ ଅଭିଯୋଗ କଲୁ, ପୋଲିସ କିଛି କାହିଁ କିଛି ଷ୍ଟେପ୍ ନେଉନାହାନ୍ତି, ବୁଝୁନାହାନ୍ତି, ଆଉ ଆମେ ଚାହୁଁଛୁ ଝିଅକୁ କେମିତି ନ୍ୟାୟ ମିଳୁ।
ସେପଟେ ଯଦି ନିର୍ବନ୍ଧ ସରିଥିଲା, ତାହେଲେ ବିବାହ ନ କରି ଝିଅକୁ ଫେରାର କରି କାହିଁକି ସୁରତ ନେଇଯାଇଥିଲେ ମନୀଷ? ଆଉ କାହିଁକି ଝିଅ ଜଣକୁ ମାସେ କାଳ ନିଜର ସ୍ତ୍ରୀ କରି ରଖି ଛାଡ଼ିଦେଲା ଧୋକାବାଜ ପ୍ରେମିକ? ତେଣୁ ଏବେ ଝିଅର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ତେବେ ଧୋକାବାଜ ପ୍ରେମିକ ମନୀଷ ଏବଂ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କ ପ୍ରତି ଆକ୍ସନ ନେଇ ନ୍ୟାୟ ଦେବାକୁ ଦାବି କରିଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ। ନଚେତ୍ ଝିଅ ଜଣକ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ଆଉ ମୋ ସହ ସେ ଇଜ୍ଜତ ନେଲା, ଶାରୀରିକ ସମ୍ପର୍କ ରଖିଲା। ମୁଁ ଏବେ କ'ଣ କରିବି? ମାର୍ଚ୍ଚ ମାସରେ ତାଙ୍କ ଅପା ବାହାଘର ପ୍ରସ୍ତାବ ନେଇକି ଆସିଥିଲେ। ଆସିଲା ପରେ ପସନ୍ଦ କଲେ। ଏଠୁ ତାପରେ ଏପ୍ରିଲ ମାସରେ ସେ ପୁଅ ମନୀଷ ଦେହୁରୀ ଆଉ ସିଦ୍ଧାନ୍ତ ନାୟକ ଏପ୍ରିଲ 8 ତାରିଖ ଦିନ ଆସିଥିଲେ ମୋତେ ଦେଖି, ଆଉ ପସନ୍ଦ ମଧ୍ୟ ହେଲା। ଆଉ ତାପରେ ମୁଦି ପିନ୍ଧା କଥା ତାଙ୍କ ଅପାଙ୍କ ମାଆ କହିଲେ। ମୋ ମାଆ ବି ବାହାଘରରେ ରାଜି ନଥିଲା। ତାପରେ 4-5 ଥର କହିଲା ପରେ ଏଠୁ ମୋ ମାଆ ରାଜି ହେଲେ।
ରାଜି ହେବା ପରେ ସେ ସେଠୁ ମୁଦି ପିନ୍ଧେଇଲେ ସୁଗର ପାର୍କରେ ଏପ୍ରିଲ 16 ତାରିଖ ଦିନ ମୁଦି ପିନ୍ଧେଇଲେ। ତାପରେ ସେଠୁ ମୁଦି ପିନ୍ଧା ପରେ ତାଙ୍କ ଦଦା ଖୁଡ଼ି କହିଲେ, ହଁ ଆମେ ବାହାଘର କରେଇଦେବୁନି, ଆଉ ସେଠି ବାହାଘର ହେଲେ ଆମେ ଏମିତି ହଇରାଣ କରିବୁ ଏମିତି। ତାପରେ ସେଠୁ ସେ ରାଜି ନ ହେବାରୁ ସେଠୁ ଏପ୍ରିଲ 29 ତାରିଖ ଦିନ କଲେଜ ଯାଇଥିଲି। କଲେଜରେ ସେଠୁ ସିଦ୍ଧାନ୍ତ ନାୟକ ମୋତେ ଫୋନ୍ କଲେ। ସେଠୁ କୋଲ୍ଡ ଡ୍ରିଙ୍କସ୍ ମୋତେ ଆଣିକି ଦେଇଥିଲେ ପିଇବାକୁ। ତାପରେ ସେଠୁ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ମୋତେ ନେଇକି ଗଲେ ଭୁବନେଶ୍ୱର। ନେଇକି ଗଲା ପରେ ଭୁବନେଶ୍ୱର ସେଠୁ ମୁଁ ଆଉ ଜାଣିପାରିଲିନି କେଉଁଠି ଅଛି। ତାପରେ ସେଠୁ ମନୀଷ ଦେହୁରୀ ସେଠି ଥିଲେ। ମନୀଷ ଦେହୁରୀ ସେଠୁ କହିଲା, ଦଦା ଖୁଡ଼ି ଏମିତି ମନା କରୁଛନ୍ତି, କହୁଛନ୍ତି ବାହାଘର କରେଇଦେବେନି। ସେଠୁ ତାପରେ ସେ ମୋତେ ନେଇକି ଗଲେ ସୁରଟ, ନେଇକି ପଳେଇଲେ। ସୁରଟରେ ସେଠୁ ଏମିତି ସ୍ୱାମୀ ସ୍ତ୍ରୀ ପରିକା ରହିଲୁ। ବାହାଘର ଫାହାଘର ସବୁ ହେଲା, ଆଉ ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ଏଠୁ ତାଙ୍କ ଦଦା ଖୁଡ଼ି କଥାରେ ପଡ଼ିକି ସେ ମୋତେ ଜୁନ୍ 1 ତାରିଖରେ ଛାଡ଼ିଦେଲେ। ଟ୍ରେନରେ ବସେଇ ଦେଇଥିଲେ। ଟ୍ରେନରେ ଜୁନ୍ 3 ତାରିଖରେ ଆସିକି ମୁଁ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିଲି। ବିନା ମୋବାଇଲରେ ମୋତେ ପଠାଇ ଦେଇଥିଲେ। ତ ଅନ୍ୟ ମୋବାଇଲରେ ଫୋନ୍ କରି ମୋ ମାଆକୁ ଡାକିଲି, ମାଆ ଆସିକି ସେଠୁ ମୋତେ ଆଣିକି ଆସିଲେ। ତାଙ୍କ ଦାଦା ଖୁଡ଼ିଙ୍କ ନାଁ ହେଉଛି ପ୍ରକାଶ ଦେହୁରୀ, କୌଶଲ୍ୟା ଦେହୁରୀ। ଆଉ ସେ ସେମିତି ବିଭିନ୍ନ ପ୍ରକାର ଧମକ ଦେଲେ, ତୁ ସେ ଝିଅକୁ ରଖିଲେ ଆମେ କମ୍ପାନୀରୁ ବାହାର କରିଦେବୁ। ତା ଦରମା ବି ଅଧା କାଟି ଦେଇଥିଲେ, ସାଲେରୀ ଅଧା କାଟିଦେଲେ। ଆଉ ସେଇଥିପାଇଁ ସେଇ ପ୍ରେସରରେ, ତାଙ୍କ ଦଦା ଖୁଡ଼ିଙ୍କ ପ୍ରେସରରେ ପଡ଼ିକି ସେ ମୋତେ ଛାଡ଼ିବାକୁ ବାଧ୍ୟ ହେଲେ। ଆଉ ତାଙ୍କ ବାପା ବି କହିଲେ, ହଁ ସେ ଝିଅକୁ ଛାଡ଼ିଦେ, ଆମେ ବୁଝିବୁ। ସିଦ୍ଧାନ୍ତ ନାୟକ ବି ସେଥିରେ ସାମିଲ ଅଛନ୍ତି।
ବାହାଘର କୋଉଠି ହେଇଥିଲା?
ଗଳତେଶ୍ୱର ଶିବ ମନ୍ଦିର, ସୁରଟରେ।
ସୁରଟରେ ଶିବ ମନ୍ଦିରରେ। ବାହାଘର ସବୁ କିଏ କିଏ ଥିଲେ?
ତାଙ୍କ ଅପା ପୁଅ ପୁପୁନ ନାୟକ ଥିଲେ।
ବାହାଘର କରିଥିଲେ। ଆଚ୍ଛା, ତାପରେ କୋଉଠି ବର୍ତ୍ତମାନ ଆସିଲା ପରେ ଥାନାରେ ଅଭିଯୋଗ ହେଇଛି?
ହଁ, ଅଭିଯୋଗ ହେଇଛି।
କୋଉଠି ଅଛନ୍ତି, କ'ଣ କେମିତି କରୁଛନ୍ତି?
ସେ ପିଲା ଏବେ ସୁରଟରେ ଅଛି, ଆଉ ତାଙ୍କ ଦାଦା ଖୁଡ଼ି ବି ସୁରଟରେ ରହୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ପିଲା ମୋତେ ଯେମିତି ନେଇକି ଯାଇଥିଲା ବାହାଘର ହେଇକି ଯାଉ, ଆଉ ମୋତେ ଏମିତି ଯେମିତି ନ୍ୟାୟ ଦେବା କଥା ନ୍ୟାୟ ଦିଆଯାଉ। ଆଉ ଯଦି ମୋତେ ନ୍ୟାୟ ନ ଦିଆହେଉଛି, ମୁଁ ସୁଇସାଇଡ଼୍ କରିବି, ନ୍ୟାୟ ନ ମିଳିଲେ କ'ଣ।
ଟିକେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।